ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଏ ଅଦ୍ଭୁତ ଦୁନିଆ ଆଜ୍ଞା, ଅଜବ ଦୁନିଆ ଗଜବ ନୀତି। କାହିଁକି ଏକ ଦୁନିଆର ଆକ୍ଷରିକ ଅର୍ଥ ହେଲା ଦୁଇଟା ନିଆଁକୁ ନେଇ ଦୁନିଆ ସୃଷ୍ଟି ଆଜ୍ଞା। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ, ଆଉ ଇଏ ସବୁ ହେଲା ଅଭିନୟ ଆଜ୍ଞା। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି, ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଆଉ କିଏ ନାହିଁ ଆଜ୍ଞା। ମଣିଷ କଥା କହିବାର ତାତ୍ପର୍ଯ୍ୟ ହେଲା ମୋର ଆପଣଙ୍କୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ ତ ରାଶିଫଳ ଦେଖୁଛନ୍ତି 2000ରୁ 2022 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ମାନେ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହି ଆସୁଛି, ଏଥିରେ ନୂତନତ୍ୱ କିଛି ନାହିଁ। ଆପଣ ଦେଖୁଛନ୍ତି ଗ୍ରହମାନଙ୍କ ସ୍ଥିତି ତାହେଲେ ଏଇ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ଯୋଡ଼ିଏ ଆଜ୍ଞା। ଗୋଟିଏ ସ୍ୱତନ୍ତ୍ରତା ହେଲା, I never believe computer, I never use computer, I hates computer. Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, in astrology, computer is a garbage in and garbage out. Hence an idiot box. ସିଏ ମଧ୍ୟ ଜଣେ ଗୋଟେ ଲୋକ ଫିଟ୍ କରୁଛି। So then what is the advocacy out of two opinion which is true? ତାପରେ ବିଶ୍ୱାସ ଯେତେବେଳେ ପଠାଣି ସାମନ୍ତ ବାଉଁଶ ନଳାରେ ଅମାବାସ୍ୟା ତିଥି ଗ୍ରହ ନକ୍ଷତ୍ର ଗ୍ରହଣ ପରାଗ କଲେ, ଆଉ କମ୍ପ୍ୟୁଟର କ'ଣ? ଇଏ ସୁବିଧାବାଦୀ କାମ ଆଜ୍ଞା। ଆ ପୂର୍ବରୁ କ'ଣ ନଥିଲା? କମ୍ପ୍ୟୁଟର ଯେତେ ନ ଥିଲା କ'ଣ ଜ୍ୟୋତିଷ ବିଦ୍ୟା ହେଉନଥିଲା? ଇଏ ଗୋଟେ ସୁବିଧା, ର୍ୟାଙ୍କ ଅପରଚୁନିଷ୍ଟ। କାହିଁକି ମୁଁ ଏ କଥା ଆପଣଙ୍କୁ କହିଲି ଯେ ଆପଣଙ୍କ the present is the production of the past and it is a seeds for the future. ଆମେ କେଉଁ ଜନ୍ମରେ କ'ଣ କଲେ, କିଏ ପଣ୍ଡା ଘରେ, କିଏ ପାତ୍ର ଘରେ, କିଏ ପାଣିଗ୍ରାହୀ ଘରେ, କିଏ ସାମନ୍ତ ସିଂହାର ଘରେ, କିଏ ମୋଦି ଘରେ, କିଏ ଶାହା ଘରେ ଜନ୍ମ ହେଲେ ନିଜ କର୍ମଫଳକୁ ନେଇକରି। କିନ୍ତୁ ଗୋଟିଏ ବାପା ଗୋଟିଏ ମା ଔରସରୁ ଗୋଟିଏ ସେକେଣ୍ଡ ତଫାତରେ ଦୁଇଟି ସନ୍ତାନ ଜନ୍ମ ହେଲେ ମଧ୍ୟ, ରାଶି ନକ୍ଷତ୍ର ଲଗ୍ନ ସମାନ ହେଲେ ମଧ୍ୟ ଭାଗ୍ୟ ସମାନ ହେବନି ଆଜ୍ଞା। ଆପଣ ହସୁଥିବେ, କ'ଣ ପ୍ରମୋଦ ଏମିତି ନାହିଁ ଆଜ୍ଞା, ବାସ୍ତବ କଥା। କାରଣ ଆଇରେ କ'ଣ ଜିନିଷ ଯୁକ୍ତିସଙ୍ଗତ, ଏପଟେ ଜ୍ୟୋତିଷ ସେପଟେ ଓକିଲ। So test and trust should be one point program. Without test you should not trust anybody in this global. କାହିଁକି ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବନି। ଯେଉଁମାନେ କହୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ବିପଦଗାମୀ ଆଜ୍ଞା, ଭାରାକ୍ରାନ୍ତ। ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି? ଆଉ ମୁଁ ତ ଆପଣଙ୍କୁ ତ କହିଲି 22 ବର୍ଷ ହେଲା ମୁଁ କହୁଛି, 15ରୁ ଉର୍ଦ୍ଧ୍ୱ ଟିଭିରେ, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ତାହେଲେ କ'ଣ ତଫାତ୍ କ'ଣ? Astrologer cannot change the fate of others. I make it a challenge. କେମିତି ଆଜ୍ଞା ଜାଣିବେ? ଯିଏ କହୁଛି ତାକୁ ପଚାରନ୍ତୁ, ଆଗ ନିଜ ଭାଗ୍ୟ ବଦଳଉ, ତାପରେ ତା ପରିବାରର ଭାଗ୍ୟ ବଦଳଉ, ତାପରେ ଆପଣଙ୍କ ଭାଗ୍ୟ ଆଜ୍ଞା। ଇଏ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ। ହେଲେ କାହିଁକି କେମିତି ଜାଣିବା? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co-author of our destiny. ଆମେମାନେ ଆମ ଭାଗ୍ୟର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ ଉପହାର, କ'ଣ ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କ୍ରୁ ଧାତୁରୁ ଆସିଛି।
କରିକିରି ପା is equal to Kripa, do and get, unless do how can get it? ଆଜ୍ଞା, ସବୁ ଭଗବାନ ଆମକୁ ଦୟା ପଡ଼ୁନାହାନ୍ତି, ଦୟାକୁ ଓଲଟିକି ପଡ଼ିଲେ ୟାଦ। ଆପଣ ଭଗବାନଙ୍କୁ ଦିନକୁ କେତେ ସମୟ ୟାଦ କରୁଛନ୍ତି? ସବୁ ଯାକର ରେସିପ୍ରୋକେସନ୍। ମୋର ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ କର୍ମ ଆଜ୍ଞା, life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଆପଣ ଖୋଲା ଜାଗାକୁ ଯାଆନ୍ତି, ପ୍ରାମାଣିକ ତଥ୍ୟ, କାହିଁକିନା ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ହେଲା ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ତାକୁ ଗ୍ରହଣ କରିବ ନାହିଁ। ହେଲେ ଜାଣିବା କେମିତି ଆଜ୍ଞା? ଆପଣ ତ ସବୁ କଥା ମୁଁ ଆପଣଙ୍କୁ ଉପସ୍ଥାପନା କଲି। ଆପଣ ଖୋଲା ଜାଗାକୁ ଯାଆନ୍ତୁ, ଡାକନ୍ତୁ ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା ଉଚ୍ଚାରଣ କରନ୍ତୁ, ତାର ପ୍ରତିଧ୍ୱନି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେମିତି କର୍ମ କରନି ଭର୍ନି ଏକା ହେବାକୁ ପଡ଼ିବ। କାହିଁକି ମୁଁ ଆପଣଙ୍କୁ ଏ କଥା ବୁଝାଇବାକୁ ଚେଷ୍ଟା କରୁଛି ଯେ ଆମେ ତ ରାଶିଫଳ କଥା କହିବା, ସମସ୍ତଙ୍କର ପରିବାରରେ 6ଟା ମକର ଥିବ ବୋଲେ ଜଣଙ୍କର ଶୁଣିକି ପଳେଇଲା ହେବ ଆଜ୍ଞା? ଯିଏ ଯାହା କର୍ମଫଳ ଭୋଗିବ। ଭଗବାନ କର୍ମଫଳ ଭୋଗିବାକୁ ଏଠିକି ଆସନ୍ତି ଆଜ୍ଞା। ଯଦି କିଛି ଅନିୟମତା ହେଇଗଲା, ତରବରରେ କିଛି କଲେ, କ'ଣ ଏମିତି ଶ୍ରୀକୃଷ୍ଣ ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ସେ ଜନ୍ମ ହେଲେ? କ'ଣ ଭଗବାନ ରାମଚନ୍ଦ୍ର ଏମିତି ଅନିୟମତା କରିଦେଇଥିଲେ, ନିଜ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ଏଠି କର୍ମଫଳ ଭୋଗିବା କାହିଁକି ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ ମୁଁ ଆପଣଙ୍କୁ ମନେ ପକେଇଦେବି ଆଜ୍ଞା, କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି। ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ, ଜନ୍ମ ହେଇକିରି ବିବାହ ଜନକ ରଜାଙ୍କ ଝିଅ ଆଜ୍ଞା, ଯିଏକି ସୀତା ଯିଏ ଲକ୍ଷ୍ମୀଙ୍କର ଅବତାର, ଗଲେ ବାହା ହେଇକିରି ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର କୂଟଚକ୍ରାନ୍ତରେ ବନବାସ ଗଲେ। ନିଜ ସ୍ୱାମୀଙ୍କର ସହଧର୍ମିଣୀ ହିସାବରେ ସହଯୋଗ କରିବା ପାଇଁ ବାନପ୍ରସ୍ଥ ଗଲେ। ବଣକୁ ଗଲା ପରେ ଦେଖିଲେ ଆଜ୍ଞା ରାବଣ ଅପହରଣ କରିନେଲା କାହାକୁ? ମା ସୀତାଙ୍କୁ। କାହାର ଧର୍ମପତ୍ନୀ ନା ପୁରୁଷୋତ୍ତମ, ଯାହାର ସ୍ୱାମୀ ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର। ରକ୍ଷା କରିପାରିଲେନି? ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଏସବୁ କର୍ମ ଆଜ୍ଞା, ଭାଗ୍ୟ ନାହିଁ। ଜ୍ୟୋତିଷ ହିସାବରେ 38 ବର୍ଷ ଗବେଷଣା କରି 22 ବର୍ଷ ବିଭିନ୍ନ ଟିଭିରେ କହିଲା ପରେ ମଧ୍ୟ ଭାଗ୍ୟଫଳ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ମଧ୍ୟ ମୁଁ କର୍ମକୁ ଆଗ ଦେଇଛି। ଆଗ କର୍ମ ଆଜ୍ଞା, ତାପରେ ଭାଗ୍ୟ। Present in the production of the past and it is a seeds for the future. ଠିକ୍ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ଆଜ୍ଞା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲା ନାଇଁ? କର୍ମ। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା ରାଜା ରାବଣ ବିନା ଚାଳକରେ ଲିଙ୍ଗ ଶିବଲିଙ୍ଗକୁ ଆଣିଲେ, ଆତ୍ମଲିଙ୍ଗ ଧରି ପଳେଇ ଆସିଲେ, କିନ୍ତୁ ଲଙ୍କା ଧ୍ୱଂସ ବେଳେ ରକ୍ଷା କରିପାରିଲେ? କର୍ମ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ସରବେଦ କଲା, କିଏ ରକ୍ଷା କରିପାରିଲେ ନାଇଁ? ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ରହିଲା ନାଇଁ ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ମୃତ୍ୟୁ ମୁଖରେ କିଏ ରକ୍ଷା କରିପାରିଲେ? ଆଉ ନିଜର ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, କହିଲେ ଯେ ମୁଁ ଦୁର୍ଯ୍ୟୋଧନର ଖାଇଥିଲି, ବର୍ତ୍ତମାନ ଦୂଷିତ ରକ୍ତ, ବର୍ତ୍ତମାନ ଶୁଦ୍ଧ ରକ୍ତ। କଷ୍ଟ କିଏ ସହିପାରିଲେ? ସେମିତି ଆପଣମାନେ ଦେଖନ୍ତୁ, ଆପଣଙ୍କ ସାଙ୍ଗ ଡାକ୍ତର ଥିବ, ଆଉ ଜଣେ ମେଡ଼ିସିନ ହୋଚେଷ୍ଟ କମ୍ପାନୀର ରିଜନାଲ ମ୍ୟାନେଜର ଥିବ, ପ୍ୟାଥୋଲୋଜି ଆଉ ଗୋଟିଏ ସାଙ୍ଗ, ସବୁ ମାଗଣା। ରୋଗ ତ ଆପଣଙ୍କୁ ବଥା ଭୋଗିବାକୁ ପଡ଼ିବ ନା, ତାଙ୍କ ବଥା କିଏ? ସବୁ କର୍ମଫଳ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆପଣ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ, ଜରୁ ଚତୁର୍ବେଦୀ, ଗରୁ ଗଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକାମନ। କ'ଣ ହେଲା? କୁମ୍ଭୀର ହସ୍ତି ତାଙ୍କ ଭିତରେ ଯୁଦ୍ଧ। ନାରାୟଣଙ୍କୁ ଭଗବାନଙ୍କୁ ଡାକିଲେ, ଚକ୍ରଭେଦ କଲେ। କ'ଣ କହିଲେ? ପ୍ରଭୁ ଆମେ ତ ଝଗଡ଼ା କରୁଥିଲୁ, ଆପଣ କାହିଁକି ଇଣ୍ଟରଫିୟର ହେଲେ? କହିଲେ ଠିକ୍ ଅଛି, ଏ ଜନ୍ମରେ ନାହିଁ, ଆର ଜନ୍ମ ଜଗନ୍ନାଥ ଅବତାର ମୁଁ ନେବି, ମୋର ଚେହେରା ଥିବ କାନ ନଥିବ। ଆପଣ ଜାଣିଛନ୍ତି ଭଲ ଭାବେ ଦୁର୍ଯ୍ୟୋଧନ ଭୀଷ୍ମ ଯୁଦ୍ଧ ବେଳେ ଯେତେବେଳେ ଭୀଷଣ ଯୁଦ୍ଧ ହେଲା, ଶ୍ରୀକୃଷ୍ଣ ଆଖି ମାରିକି କହିଲେ ଯେ ଭୀଷ୍ମର ଜଙ୍ଘରେ, ମାନେ ଆପଣଙ୍କର ଦୁର୍ଯ୍ୟୋଧନର ଜଙ୍ଘରେ ତାର ପ୍ରାଣ ଅଛି, ତାକୁ ଆଘାତ କରାଯାଉ। ମାରିଲେ। ସେଇ ପ୍ରଶ୍ନ ସିଏ କହିଲେ, ଯେତେବେଳେ ଜଗନ୍ନାଥ ଅବତାର ନେବି ମୋର ଆଖି ଥିବ ଆଉ ଭ୍ରୁଲତା ନଥିବ। ନିଜ ପତ୍ନୀକୁ ରକ୍ଷା କରିବା ପାଇଁ କିଷ୍କିନ୍ଧା ରାଜା, ଆପଣ ଜାଣିନ୍ତି, ବଳି ଓ ସୁଗ୍ରୀବର ସାହାଯ୍ୟ ନେଲେ। ଗଛ ୱାଡ଼ରେ ଲୁଚି ପଛ ଆଡ଼ୁ ଶରଭେଦ କଲେ, ବଳି ମଲା। ତାପରେ କୋଳରେ ଧରିଲେ, ବର ମାଗିଲେ, ବୋଲେ ପ୍ରଭୁଙ୍କ କୋଳରେ ମରିବି, ଆଉ କ'ଣ ମୋର ଆବଶ୍ୟକତା। ତଥାପି ଯୋଡ଼ିଏ ବର ମାଗିଲା, ପ୍ରଭୁ ମୋତେ ଲୁକାୟିତ ଭାବେ ପଛରୁ ଯେଉଁ ହାତରେ ମୋତେ ଶର ମାରିଛନ୍ତି, ଆପଣଙ୍କର ସେଇ ହାତ ଦୁଇଟି ନ ରହୁ। ଯେଉଁ ଗଛ ଆପଣଙ୍କୁ ଆଶ୍ରୟ ଦେଇଛି, ମୁଁ କିଷ୍କିନ୍ଧାର ରଜା, ସବୁ ପରିବେଶକୁ ମୁଁ ଯତ୍ନବାନ ହୁଏ, ସିଏ ମଧୁର, ସିଏ ରଜାଙ୍କ ପ୍ରାଣରେ ମାରିବା ପାଇଁ ଯେଉଁ କୂଟଯନ୍ତ୍ର କରି ଆପଣଙ୍କୁ ସହଯୋଗ ଲୁକାୟତ ରଖିଲା, ସେଇ ଗଛ ଯେଉଁ ମିଠା ଅଛି ଅହଙ୍କାର ପିତା ହେଇଯାଉ। କହିଛନ୍ତି ଯେ ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋ ହାତ ରହିବ, ପାଦୁକା ରହିବ ନାହିଁ। ଗଛ ଯେତେବେଳେ ଦୁଃଖ ପ୍ରକାଶ କଲେ, କହିଲେ ମୋ ଶରୀର କେବଳ ନିମ ଗଛର ହେବ। ଏଣୁ ସମସ୍ତେ ଭାଗ୍ୟଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରରେ ଆସନ୍ତି। ଆଉ ମନୁଷ୍ୟ କ'ଣ ସେଥିରୁ ବହିର୍ଭୁକ୍ତ ନାହିଁ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେ ରାମଚନ୍ଦ୍ର ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଏଇ ଯେଉଁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଆସିଛନ୍ତି। ତେଣୁ ଏଇ ଯେଉଁ ଶତ୍ରୁ, ଏଇ ଜାତକରୁ ମଧ୍ୟ ଷଷ୍ଠ ଘରୁ ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥାକୁ ନିର୍ଣ୍ଣୟ କରାଯାଏ। ତେଣୁ ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ତେଣୁକରି ଶତ୍ରୁ ହେଲା ଷଷ୍ଠ ଘର, ତାର ସଂଜ୍ଞା ହେଲା a man who is not competent enough tolerating others prosperity and development became envious. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ସେ ଶତ୍ରୁତାରେ ପରିଣତ ହୁଏ। ଇଏ ହେଲା ତାର ସଂଜ୍ଞା, concept of the enemy. Ingredients, ପ୍ରଥମ ହେଲା ଭାଇ ଭଗାରୀ। ଆଉ ନାହାନ୍ତି ଆଜ୍ଞା, ଆପଣ ଭାବୁଛନ୍ତି ଆଉ ଅଛନ୍ତି ଭରତ ବୋଲି, ସବୁ ବିଭୀଷଣ। ଭାଇ ହେଲା ଭଗାରୀ, ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଆପଣ ଯେଉଁଠି ବୁଲିଲେ ମଧ୍ୟ ନିଜ ପାଇଁ ଯେମିତି ବିଭୀଷଣ ରାମଙ୍କ ସହିତ ହାତ ମିଶାଇଲା, ଆଜି ଭାଇମାନେ ପ୍ରତ୍ୟେକ ଘରେ ବିଭୀଷଣଙ୍କ ସଂଖ୍ୟା ବଢ଼ିଛି, ଭରତଙ୍କ ସଂଖ୍ୟା ନାହିଁ। ଦୁଇ ପଡ଼ୋଶୀ ଆଜ୍ଞା, ଭାରତ ପାକିସ୍ତାନ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗ ଦେଖନ୍ତୁ, enemies enemy is a friend. ପଡ଼ିଶା ଘରର ଶତ୍ରୁ ତା ଶତ୍ରୁ ଯୋଗୁଁ ଆପଣଙ୍କର ମିତ୍ର। ତେଣୁ ଦୁଇ ପଡ଼ିଶା ହେଲା ଶତ୍ରୁ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ। ଚତୁର୍ଥ, ଅର୍ଥର ଦେଣ ନେଣ ସମ୍ପର୍କ। ପଞ୍ଚମ, ରକ୍ତ ସମ୍ପର୍କୀୟ। ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି, ପ୍ରଗତି, ସମୃଦ୍ଧି ସେମାନେ ଚାହିଁବେ ନାହିଁ। ସମ ବ୍ୟବସାୟୀ, ଯୋଡ଼େ ଜ୍ୟୋତିଷ, ଯୋଡ଼େ ଓକିଲ, ଯୋଡ଼ିଏ ରାଜନେତା, ଏପରିକି ଯୋଡ଼େ ଭିକାରୀ ମନ୍ଦିରକୁ ଯିବେ, ଜଣକୁ ଦେବେ ଅନ୍ୟକୁ ଶତ୍ରୁତା। ତ ବର୍ଣ୍ଣନା ଶେଷ ଶତ୍ରୁ ହେଲା କ୍ରୋଧ। ଆକୁ ନିୟନ୍ତ୍ରଣାଧୀନ କରିବା ପାଇଁ, ନିଜକୁ ସଂଶୋଧନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ କୌଣସି ସାରା ଭାରତରେ, ସାରା ଓଡ଼ିଶାରେ ଦିନେ ଆଗରୁ ରାଶିଫଳ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ ସକାଳ 4-5ରୁ ଆରମ୍ଭ ହୁଏ। କିନ୍ତୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗରୁ ତା ପୂର୍ବଦିନ ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ଆସନ୍ତାକାଲି ଆଉ ସେଦିନ ପାଇଁ ପୁରାପୁରି ଭାଗ୍ୟଫଳ ପ୍ରସାରଣ କରାଯାଏ। ଇଏ ହେଲା ଆର ସ୍ୱତନ୍ତ୍ରତା। କମ୍ପ୍ୟୁଟର ନାହିଁ, କାଲକୁଲେଟର ନାହିଁ, ମା ସରସ୍ୱତୀ ଯାହା କହିବେ ଆପଣଙ୍କ ପ୍ରଶ୍ନର ଉତ୍ତର ସ୍ୱଳ୍ପ ଜ୍ଞାନ ଭିତରେ ଚୁମ୍ବକରେ ଉପସ୍ଥାପନା କରାଯାଏ। ସମୟ ତ ସ୍ୱଳ୍ପ, ମୁଁ ସବୁ ଚୁମ୍ବକରେ ସବୁ କଥା କହୁଛି। କାରଣ ଆଜିର ଦିନଟି ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରାଏ। ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ତୁଳନାତ୍ମକ ବିଚାର କରିବା। ମେଷ ରାଶି ପାଇଁ ପ୍ରଥମେ ପ୍ରତିବନ୍ଧକ, ଆୟଠାରୁ ବ୍ୟୟର ମାତ୍ରା ଅଧିକ, ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଗୃହକର୍ମରେ ଅର୍ଥ ବିନିଯୋଗ କଲେ ମଧ୍ୟ ଅର୍ଥ ଦେଣ ନେଣକୁ ନେଇ ଶତ୍ରୁତା ବହୁମାତ୍ରାରେ ବଢ଼ିଯିବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ପ୍ରସ୍ତାବ ଆସିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ। ଏଣୁ ପ୍ରତିକାର ପାଇଁ ନିଜର ନାମ ଗୋତ୍ର ପ୍ରକାରେ ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବୃଷ ରାଶି ସ୍ଥିତି ସୁଦୃଢ଼ ରହିବ।
ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାରମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ ଏବଂ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ବିଚାର ବିଭାଗ କ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ବିଭିନ୍ନ ଅଦାଲତରେ ବିଚାରାଧୀନ ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ତୀର୍ଥଯାତ୍ରା, ଦୂରଯାତ୍ରା କରିବେ, ଭୂସମ୍ପତ୍ତି କ୍ରୟ କରିବେ। ପରିବାରର ସହଯୋଗ, ସହମତି, ସହାନୁଭୂତି, ଆର୍ଥିକ ସାହାଯ୍ୟ ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। ତଥାପି ନିଜ କାର୍ଯ୍ୟ ହାସଲ କରିବା ପାଇଁ ନବମରେ ବୃହସ୍ପତି ଥିବା ଯୋଗୁଁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ସକାଶେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଭୂସମ୍ପତ୍ତି କ୍ରୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, Lion needs no introduction. ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଅତ୍ୟନ୍ତ ଶୁଭପ୍ରଦ। ଆଶା ବାସ୍ତବତାରେ ପରିଣତ ହେବ। God's delays are not his denials. ଏଣୁ ଉଦ୍ୟମ ସଫଳତା ମିଳିବ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନିଜର ରକ୍ତ ସମ୍ପର୍କୀୟଙ୍କ ଠାରୁ ସୁନା ଅଳଙ୍କାର କିମ୍ବା ମୋଟା ଅଙ୍କର ଆର୍ଥିକ ସାହାଯ୍ୟ ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, ବହୁତ ଦିନ ଖରାପ ଭୋଗିଲେ ଆଜ୍ଞା, ଭଲ ସମୟ ଆସିଗଲା। ଆଜିର କଥା କହୁନି ଆଜ୍ଞା, ଆପଣଙ୍କର ଭଲ ସମୟ ଆସିଲାଣି। ଓଡ଼ିଆ ନୂଆ ବର୍ଷ ପୂର୍ବ ଦିନ 13/4/2022 ବୁଧବାର ଦିନ ଯେତେବେଳେ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, କନ୍ୟା ରାଶି ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଯୋଗୁଁ ନିଜକୁ ପ୍ରତିଷ୍ଠିତ କରିପାରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ସହିତ ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ ହେବା ସ୍ପଷ୍ଟ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ବୃହସ୍ପତି ଷଷ୍ଠରେ ଥିବା ଯୋଗୁଁ ନିଜ ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ପ୍ରାରବ୍ଧ କର୍ମଫଳ, ଭଗବାନଙ୍କର ଆଶୀର୍ବାଦ, when the God will for us, who can be against for us? ଯେଉଁ ଆପଣ ଏକ ଦଫା କାର୍ଯ୍ୟକ୍ରମ ନେଇଛନ୍ତି, GOD, G stands for go, O stands for on, D stands for duty. ଭଗବାନ କର୍ମମୟ ଜୀବନ ହିଁ ଭଗବାନ, ସିଏ ହିଁ ଆପଣଙ୍କୁ ସହାୟକ ହେବ। କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି ଆଗରୁ ବହୁତ ଥିଲା ଆଜ୍ଞା, ବିଛା ପରି ପ୍ରକୃତି ଥିଲା, କିନ୍ତୁ ସୌଭାଗ୍ୟବଶତଃ ମୁଁ ଆପଣଙ୍କୁ କହିଛି 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ। ବର୍ତ୍ତମାନ ଶୁକ୍ଳପକ୍ଷ ଦିନ ଉପନୀତ। ପଞ୍ଚମରେ ନିଜ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଔଦ୍ଧତ୍ୟ ଅହଙ୍କାର ଯଦି ଉଦ୍ବାର୍ଯ୍ୟକୁ ପରିବର୍ଦ୍ଧିତ କରିଦିଅନ୍ତି, ନିଶ୍ଚିତ ଭାବେ ଆଇନ ଅଦାଲତର ଛାଟ ପାଇବେ, ଜନପ୍ରିୟତା ହରାଇବେ। ଯଦି ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି ଏପରିକି ସହନଶୀଳତା ଯୋଗୁଁ ଯେଉଁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ନିଶ୍ଚିତ ଭାବେ ଜନପ୍ରିୟତା ଦ୍ୱିଗୁଣିତ ହେବ, ଦେହ ମନ ସୁସ୍ଥ ରହିବ। ଧନୁରାଶି, ନମ୍ରତା, ନୀରବତା, ସରଳତା ଆପଣଙ୍କ ପାଇଁ ଯେଉଁ ଦୁର୍ବଳତା ଥିଲା ବର୍ତ୍ତମାନ ସବଳତା ହେବ। ଏପରିକି ଆର୍ଥିକ ସାହାଯ୍ୟ ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ, ଉତ୍ତରାଧିକାରୀଙ୍କ ନାମରେ ମୋଟା ଅଙ୍କ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ସ୍ଥିତି ଅବସ୍ଥିତି ନିଜ ନିୟନ୍ତ୍ରଣାଧୀନ ରହିବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ରିଏଲ ଏଷ୍ଟେଟ୍ ବିଜନେସ୍, ତରଳ ପଦାର୍ଥ, ଖଣିଜ ପଦାର୍ଥ ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ଉତ୍ତର ଉତ୍ତର ଉନ୍ନତି ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 12 ବର୍ଷ ପରେ ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଗୋଚର ପ୍ରକାରେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ସନ୍ତାନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ସୁଖମୟ ହେବ। ଦୂରଯାତ୍ରା କରିବେ ନବମଙ୍କ ଦୃଷ୍ଟି ଯୋଗୁଁ, ବିଦେଶ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ପାଇଁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।